ଧୀରେ ଧୀରେ ବାତ୍ୟା ଜୱାଦ ଦୁର୍ବଳ ହେବାରେ ଲାଗିଛି। ପୁରୀଠାରୁ 300 କିଲୋମିଟର ଦୂରରେ ବାତ୍ୟା ଆଗକୁ ବଢୁଥିବା ସୂଚନା ମିଳିଛି। ସେପଟେ ବାତ୍ୟାର ପ୍ରଭାବ ଯଦିଓ ଏତେ ପରିମାଣର ରହିନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପୁରୀ ସମୁଦ୍ରକୂଳିଆ ଲୋକଙ୍କ ସୁରକ୍ଷା ବିଶେଷ କରି ପ୍ରଶାସନ ପାଇଁ ମୁଖ୍ୟତଃ ହୋଇଛି। ଆଜି ସକାଳୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ସ୍ୱାଭାବିକ ରହିଛି। ଧୀବରମାନେ ନିଜ ନିଜର ଡଙ୍ଗାକୁ ସମୁଦ୍ର କୂଳରେ ବାନ୍ଧିବା ସହିତ ମତ୍ସ୍ୟଜୀବୀମାନେ ନିଜ ନିଜର ଝୁମ୍ପୁଡ଼ି ଘରକୁ ସଜାଡ଼ିବା ଦେଖିବାକୁ ମିଳିଛି। ବାତ୍ୟା ଜୱାଦକୁ ନେଇ ପ୍ରସ୍ତୁତ ପୁରୀ ଜିଲ୍ଲା ପ୍ରଶାସନ ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହିତ କରୁଛନ୍ତି ଘନ ଘନ ବୈଠକ। ସେପଟେ ଏନ୍ଡିଆର୍ଏଫ୍ ଟିମ୍ର ପୁରୀ ସମୁଦ୍ର କୂଳରେ ବୁଲି ବୁଲି କରୁଛନ୍ତି ସତର୍କ। ଅନ୍ୟପଟେ ବାତ୍ୟା ଜୱାଦ ଦୁର୍ବଳ ହୋଇ ପ୍ରଭାବ ହ୍ରାସ ପାଇବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ପୁରୀ ଜିଲ୍ଲା ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଥାନା ଅଧିକାରୀଙ୍କ ସହ ଘନ ଘନ ବୈଠକ କରି ବାତ୍ୟା ପ୍ରସ୍ତୁତି ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି।
हमारा जो लेटेस्ट आईएमडी अपडेट ଅଛି, ସେ ଅନୁସାରେ କାଲି ଆଫ୍ଟରନୁନ୍ ସୁଦ୍ଧା, अराउंड नून ସୁଦ୍ଧା ସେ ପୁରୀ କୋଷ୍ଟକୁ ଟଚ୍ କରିବାର ପସିବିଲିଟି ଅଛି ସାଇକ୍ଲୋନ୍କୁ। और अकॉर्डिंगली ଆମେ ସବୁ अरेंजमेंट, ଗତକାଲି ଲୋକଙ୍କର ଇଭାକୁଏସନ୍ ଆମେ ଷ୍ଟାର୍ଟ କରିଦେଇଥିଲୁ। अराउंड 1000 ଲୋକଙ୍କୁ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଗୋପ ଏଇସବୁ ଏରିଆରୁ ଆମେ ଅଲରେଡ଼ି ଫ୍ଲଡ୍ ସେଲ୍ଟରରେ ରଖିଦେଇଛୁ। और सिमिलरली हमारा ब्लॉक लेवल रेस्टोरेशन टीम भी ସମସ୍ତେ रेडी ଅଛନ୍ତି, जेसीबी मशीन, ट्रैक्टर और लेबर एटसेट्रा ନେଇ କରିକେ। सिमिलरली हमारा प्रेग्नेंट मदर ମାନେ ଯେଉଁମାନଙ୍କର expected date of delivery imminent ଅଛି, ସେମାନଙ୍କର ସିଫ୍ଟିଂ ବି ଆମେ ଗତକାଲିଠୁ କରୁଛୁ। अराउंड 50 ଜଣଙ୍କର ସିଫ୍ଟିଂ କାଲି ଇଭିନିଂ ସୁଦ୍ଧା ହେଇଯାଇଥିଲା। ଆଜି ବାକି ଲୋକଙ୍କର ବି ସିଫ୍ଟିଂ ଆଜି ଫର୍ଷ୍ଟ ହାଫ୍ରେ କମ୍ପ୍ଲିଟ୍ ହେଇଯିବ। और हमारा जो फिशरमैन ଯେଉଁମାନେ ବି ଥିଲେ, ଗତକାଲି ସୁଦ୍ଧା ହିଁ ସମସ୍ତେ ଫେରି ଆସିଲେ।
ସାର୍, ବାତ୍ୟାର ପର ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ଯାହା ବିଦ୍ୟୁତ ଲୋକମାନଙ୍କୁ?
हमारा बेसिकली ଦୁଇ ପ୍ରକାର रेस्टोरेशन एक्टिविटी ଆମେ प्लान କରିଛୁ। बेसिकली जो रोड क्लियरिंग पार्टी ସମସ୍ତେ रेडी ଅଛନ୍ତି, पावर रेस्टोरेशन ପାଇଁ गैंग सफिशिएंट नंबर हमारा ପାଖରେ ଅଛି, ड्रिंकिंग वाटर ପାଇଁ ऑलरेडी ସବୁ ओवरहेड टैंक फिलअप ହେଇ କରିକି ଅଛି। ତା ଛଡ଼ା जो कच्चा घर ବା अनसेफ स्ट्रक्चर ଯାହା ବି କିଛି ଡ୍ୱେଲିଂ ୟୁନିଟ୍ ଡ୍ୟାମେଜ୍ ହେବ ବା क्रॉप डैमेज ଯାହା ବି ହେବ, इमीडिएटली आरआई ମାନଙ୍କର और कंसर्न लाइन डिपार्टमेंट ଜଏଣ୍ଟ वेरिफिकेशन କରିକେ ପୁରା ट्रांसपेरेंट और फेयर मैनर ରେ ଆମେ असेसमेंट କରିକେ ସେମାନଙ୍କୁ रिलीफ ଦେବୁ।
ସାର୍, ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ କେତେ ଟିମ୍ ଆସିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ସେମାନଙ୍କୁ ପଠାଯାଇଛି ବର୍ତ୍ତମାନ?
हमारा टोटल अराउंड 96 ଲୋକଙ୍କର टीम, ଓଡ୍ରାଫ୍ଟର टीम ଆସିଛି, ଯୋଉଟାକି ଆମେ ସିକ୍ସ ସିକ୍ସ କରିକେ ଛଅଟା ଟିମ୍ କରିକେ ଅଲଗା ଅଲଗା ଜାଗା ଦେଇ ସାରିଛୁ। ସ୍ପେଶାଲି କୃଷ୍ଣ ପ୍ରସାଦ, ବ୍ରହ୍ମଗିରି, କିଛି ଟିମ୍ ଆମେ ହେଡ଼କ୍ୱାର୍ଟରରେ ବି ରଖିଛୁ, ଅସ୍ତରଙ୍ଗ, କାକଟପୁର, ଏଇସବୁ ଜାଗାରେ ଆମେ ଭଲନେରେବଲ୍ ପକେଟ୍ जो ବି କୋଷ୍ଟାଲ ଏରିଆ ରହୁଛି, ସେଠି ଆମେ ରଖିଛୁ।
ସାର୍, କେତେ ଲୋକଙ୍କୁ ବର୍ତ୍ତମାନ ଏଭାକୁଏଟ୍ କରାଗଲାଣି ଏବଂ ତାର
କାଲି ରାତି ସୁଦ୍ଧା ଆରାଉଣ୍ଡ 800 ଲୋକଙ୍କର ଏଭାକୁଏସନ୍ ହେଇଥିଲା। ଆଜି ବି ସମସ୍ତେ ଏଭାକୁଏସନ୍ରେ ଲାଗିଛନ୍ତି। ଟିକେ ଅସୁବିଧା ହେଉଛି, ଲୋକମାନେ ବେଳେବେଳେ କୋଅପରେଟ୍ କରୁନାହାନ୍ତି କି ବର୍ଷା ନାହିଁ, ବଟ୍ ଷ୍ଟିଲ୍ ଆମର ଟିମ୍ ଯାଇକରିକେ ପୁଲିସ, ଆଇଆଇସି, ବିଡ଼ିଓ, ତହସିଲଦାର ମାନେ ସମସ୍ତେ ଲାଗି କରିକି ଆଜି ଭିତରେ ଯାହା ବି ଟାର୍ଗେଟ୍ ଅଛି ଇଭାକୁଏସନ୍ର, ସେଟା କମ୍ପ୍ଲିଟ୍।
ସାର୍, ବିଶେଷ କରି ଗୃହପାଳିତ ପଶୁମାନେ ଯେଉଁମାନେ ଗ୍ରାମାଞ୍ଚଳ ରହିଲେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
हमारा सी डिस्ट्रिक्ट वेटरनरी ऑफिसर ତରଫରୁ ଆମେ फॉडर और ड्राई फॉडर ये ସବୁ ଜିନିଷ ବି ଆମେ अरेंज କରିକେ ରଖିଛୁ और ସେଟା ଯେତେବେଳେ ଦରକାର ପଡ଼ିବ, ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ।
ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ସାର୍ କିଭଳି ଅଛି? ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଯାହା ବି ମିନିମମ୍ ଫେସିଲିଟିଜ୍ ରହିବା କଥା, ଯେମିତି ଡ୍ରାଏ ଫୁଡ୍, हमारा ଜିଲ୍ଲାରେ ଅଲରେଡ଼ି ଆମେ 700 କୁଇଣ୍ଟାଲ ଚୁଡ଼ା और अराउंड 150 କୁଇଣ୍ଟାଲ ଗୁଡ଼ ଅଲଗା ଅଲଗା ବ୍ଲକ୍ ପଏଣ୍ଟରେ ଦେଇ ସାରିଛୁ। ସେ ସବୁ ଜିନିଷ ଫ୍ଲଡ୍ ସେଲ୍ଟରକୁ ବି ପଳେଇଛି। Similarly drinking water, toilet facility और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯାହା ବି ଦରକାର ଅଛି, ସବୁ ଆମେ ଆରେଞ୍ଜମେଣ୍ଟ।
ସାର୍, ବିଶେଷ କରି ଡାକ୍ତରୀ ଟିମ୍ଙ୍କର ବଡ଼ ଗୁରୁ ଦାୟିତ୍ୱ ରହିଛି। ସେମାନଙ୍କୁ କିଭଳି ଭାବରେ କେଉଁ କେଉଁ ସ୍ଥାନରେ ବିଶେଷ ଗୁରୁତ୍ୱ ଦିଆଯାଇଛି ସାର୍?
ଡକ୍ଟର?
ଡକ୍ଟର ସାର୍।
ଆମର ସବୁ ଡକ୍ଟର ମାନେ ଆଲର୍ଟ ଅଛନ୍ତି। ଯଦି କାହାକୁ ବି କିଛି ଇଞ୍ଜୁରି ହେବ ୱିଣ୍ଡ ସ୍ପିଡରୁ ବା ଟ୍ରି ଫେଲିଂରୁ, ଇମିଡ଼ିଏଟଲି ଫର୍ଷ୍ଟ ଏଡ୍ और ଯାହା ବି ଦରକାର ଅଛି, ସେମାନେ ତାକୁ କରିବା ପାଇଁ ରେଡ଼ି ଅଛନ୍ତି।
ସାର୍, thank you. ଯେଉଁ ଭାରା ଖୋଲା ହେବା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା?
ଆମର ବେସିକଲି ଶ୍ରୀମନ୍ଦିରରେ ଆମେ ଗତକାଲି ଗୋଟେ ମିଟିଂ କରିଥିଲୁ। ସେଇଠି ଡିସିଜନ୍ ନିଆଗଲା କି ଯେଉଁ ବି ଟେମ୍ପରାରୀ ଷ୍ଟ୍ରକ୍ଚର, ଯେଉଁଟାକି ଭଲନେରେବଲ୍ ଷ୍ଟ୍ରକ୍ଚର ଅଛି, ଯେମିତି ସେଡ୍ ଅଛି ଆମର କ୍ୟୁ ଟ୍ରଷ୍ଟ ସାମ୍ନାରେ, ସେଟାକୁ ଆମେ ରିମୁଭ୍ କରିଦେଇଛୁ। ସିମିଲାରଲି ପଶ୍ଚିମ ଦ୍ୱାର ପଟେ ଯେଉଁ PWD ବାଲା କ୍ୟୁ ସିଷ୍ଟମ୍ ବାଲା ଯେଉଁ ସେଡ୍ ଅଛି, ତାକୁ ବି ରିମୁଭ୍ କରାହେଇଛି। और ଲୋକଙ୍କୁ ଆମେ ଯେହେତୁ ବର୍ଷା ପବନ ହେଉଛି और ଦର୍ଶନ ବି ଚାଲୁ ରହୁଛି, ସେ ଆକର୍ଡିଂଲି ଆମେ ସେମାନଙ୍କୁ
ସାର୍, ଗତକାଲି ଆପଣ ଇଭିନିଂରେ ଗୋଟେ ବୈଠକ କରିଥିଲେ ସେବାୟତଙ୍କ ସହିତ, କ'ଣ ତାଙ୍କ ସହିତ ଆଲୋଚନା କଲେ ଆଉ କ'ଣ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ କିଛି ବ୍ୟାଘାତ ନ ହେବା ପାଇଁ କ'ଣ ପଦକ୍ଷେପ ନିଆଗଲା?
ଆମେ ତ ଡିସ୍କସନ୍ ରେଗୁଲାରଲି ଆମର ତରଫରୁ କରାହେଉଛି କି କେମିତି ଆମର ସବୁ ପ୍ରକାର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିବ और ସମସ୍ତଙ୍କର ସପୋର୍ଟ ବି ରହୁଛି। ଯାହା ବି ଇସ୍ୟୁ ବେଳେବେଳେ ଆସୁଛି, ଆମେ ତାକୁ ଆଡ୍ରେସ୍ କରୁଛୁ।
Thank you, thank you sir.
देखिए, हम यहाँ पूरी उड़ीसा में हमारी एनडीआरएफ की टीम अलग अलग जगह पे टीमें हैं और हम लोग जो यहाँ जवाद साइक्लोन के लिए आए हैं, उस मुख्यतः हम लोग जो है जैसे फ्लड जैसा सिचुएशन आता है, यदि साइक्लोन होता है, उससे निपटने के लिए हम लोग हमारी टीम यहाँ पर तैयार है।
यहाँ जो समंदर में यहाँ बस क्या काम चल रहा है?
नहीं, अभी हमारा जो है अवेयरनेस चल रहा है और रैकी कर रहा है एरिया का जो है लोगों को अवेयर करते हैं क्या जो है ऐसे साइक्लोन आने वाला है, आप जो है सुरक्षित स्थान पे चले जाएं, ऐसे बीच पे ना घूमें, कच्चे मकान पे ना रहें, लो लाइंग एरिया पे ऐसे हट के जो है ऊंचे स्थान पे चले जाएं।
बात्या जाने के बाद आप लोग की काम जरा बढ़ जाएगा, अब कैसे देख रहे हैं आप?
देखिए, जैसे क्या अभी तक डिस्ट्रिक्ट एडमिनिस्ट्रेशन से बात हुई है, अभी जो साइक्लोन का इंटेंसिटी है थोड़ा कम हुआ है। यदि इस तरह से रहा तो उम्मीद है क्या बहुत कम नुकसान होने का चांस है। यदि कम नुकसान होगा तो ज़्यादा काम नहीं होगा।
तो डर था लिटरली, हम जैसे ही उतरे स्टेशन में तो हमें पता चला कि यहाँ पर साइक्लोन आने वाला है और डर लग रहा था। बट यहाँ के लोग जो लोकलाइट्स हैं वो भी बहुत अच्छे हैं, पुलिस कर्मचारी भी अच्छे हैं। स्टेशन से लेके मंदिर के प्रीमाइसेस तक, यहाँ तक सबने हम लोगों को गाइड किया है, उचित दूरी बनाए रखने के लिए कहा है। घूमने तो आए थे, बट ये है कि सेफ रहेंगे तो आगे
पुलिस की तरफ से आपको हटा गया है बीच से?
हाँ, मतलब बिल्कुल होनी चाहिए, क्योंकि सुरक्षित रहेंगे तभी आगे दर्शन कर पाएंगे।
वो व्यवस्था होना चाहिए। टाइड भी ऊंचा हो गया।
हाँ जी, अभी देखते देखते भी काफी परिवर्तन आ गया है।
क्या महाप्रभु के क्या प्रेयर करेंगे साइक्लोन चला जाए?
बिल्कुल, मेरी जगन्नाथ बाबा से ऐसी दुआ है कि साइक्लोन कोई यहाँ दुर्घटना ना कराए, शांत होकर जल्दी से चला जाए, सब सुरक्षित रहे, मेरी ऐसी प्रार्थना है। Thank you.
ଦେଖନ୍ତୁ, ବାତ୍ୟା ଦେହକୁ ନେଇକରି ଲୋକଙ୍କ ମନରେ ଭୟ ଦେଖାଦେଇଛି। ପ୍ରଶାସନର ପ୍ରସ୍ତୁତି ରହିଛି ଯେ କେମିତି ଲୋକମାନେ ଜିରୋ କାଜୁଆଲିଟି ରହିବ, ପ୍ରଶାସନ ଯାହା ନେଇଛି। ତ ଲୋକମାନେ ଭୟ ରହୁଛି। ଆମେ ବି ପ୍ରଶାସନ ସହିତ ସମସ୍ତେ ମିଶି।